ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶା ଫେମସ୍ ଦହିବରା। ତ ଚାଲନ୍ତୁ, ଆଉ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ମୁଁ ନେଇଯାଇଛି ଏଇଠି ଗୋଟେ କପ୍ ମାପିକି ଚୋପା ଛଡ଼ା ବିରି। ୟାକୁ ମୁଁ ଭଲରେ 2ରୁ 3 ଥର ଧୋଇକି ରାତି ସାରା ଭିଜେଇକି ରଖିଛି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲି ଯାଇଛି। ତ ୟାକୁ ମୁଁ ଏବେ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବି। ଏବେ ଆମେ ସବୁତକ ବିରିକୁ ଛାଣିକି ଏହି ମିକ୍ସିଂ ଜାର୍ରେ ଦେଇଦେବା। ଏଥିରେ ଆମେ ଆବଶ୍ୟକ ମୁତାବକ ପାଣି ଦେଇ ଚିକଣ କରି ବାଟି ଆଣିବା। ଅଳ୍ପ ଅଳ୍ପ ପାଣି ଦେଇକି ବାଟିବେ, ଏକାଥରକେ ପାଣି ଦେବେନି। ୟାକୁ ଆମେ କଭର କରିନେବା ଆଉ ବାଟି ଆଣିବା। ଏଠି ମୁଁ ଆବଶ୍ୟକ ମୁତାବକ ପାଣି ଦେଇକି ଚିକଣ କରି ବାଟି ଆଣିଛି। ଏଠି ଆପଣମାନେ ଦେଖିପାରୁଥିବେ କେତେ ଚିକଣ ହେଇଛି। ତ ୟାକୁ ଆମେ ଗୋଟିଏ ଜାଗାକୁ ବାହାର କରିନେବା। ଦେଖିପାରୁଥିବେ, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ, ପୁରା ସମାନରେ ବାଟିଛି। ଏଇଭଳିଆ ହିଁ ବାଟିବେ। ଏବେ ଆମେ କ'ଣ କରିବା ନା ପିଠଉକୁ ଭଲସେ ଫେଣ୍ଟି ନେବା। ଏବେ ଆମେ ଏଥିରୁ ଅଳ୍ପ ପିଠଉକୁ ନେଇ ପାଣିରେ ପକେଇବା। ଯଦି ପିଠଉ ଆମର ଉପରକୁ ଭାସିଲା, ତାହେଲେ ଜାଣିବେ ଯେ ପିଠଉ ଆମର ପୁରା ପରଫେକ୍ଟ ଫେଣ୍ଟି ହେଇଛି। ତ ଏଠି ଆମର ପିଠଉ ଭଲସେ ଫେଣ୍ଟି ହେଇସାରିଛି। ତ ଏବେ ଆମେ ଏଥିରେ କ'ଣ କରିବା ନା ସୁଜିକୁ ଦେଇଦେବା। ଏଠି ମୁଁ ଗୋଟେ କପ୍ ବିରିକୁ ଅଧ କପ୍ ସୁଜି ନେଇଛି, ୟାକୁ ଆମେ ଦେଇଦେବା। ୟାକୁ ଦେଇକି ପୁଣି ଥରେ ଭଲରେ ମିଶେଇ ନେବା। ଏଠି ମୁଁ ପିଠଉ ଆଉ ସୁଜିକୁ ଭଲରେ ମିଶେଇ ନେଇଛି। ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ ଜିରା, ଆଉ ଅଳ୍ପ ଲୁଣ ଦେଇଦେବା। ଏସବୁକୁ ଦେଇକି ପୁଣି ଥରେ ଭଲରେ ମିଶେଇ ନେବା। ତ ଏଠି ମୁଁ ସବୁ ଜିନିଷକୁ ଭଲରେ ବନେଇ ନେଇଛି। ଏବେ ଆମେ ଏହାର ବରା ପ୍ରସ୍ତୁତ କରିନେବା। ଏଠି ମୁଁ ବରା ଛାଣିବା ପାଇଁ ତେଲ ଗରମ କରି ନେଇଛି। ଏବେ ଆମେ ହାତରେ ଅଳ୍ପ ପାଣି ଲଗେଇ ନେବା, ଯାହାଦ୍ୱାରା ପିଠଉ ଆମର ହାତରେ ଲାଗିବ ନାହିଁ। ଏବେ ଆମେ ହାତରେ ଅଳ୍ପ ଅଳ୍ପ ପିଠଉ ନେଇ ମନପସନ୍ଦର ସାଇଜରେ ବରା ବନେଇ ନେବା ଆଉ ସେଥିରେ ମଝିରେ ଗୋଟେ ହୋଲ୍ କରି ନେବା ଆଉ ତାକୁ କେୟାରଫୁଲି ତେଲରେ ଦେଇଦେବା। ଦେଖିପାରୁଥିବେ, କେୟାରଫୁଲି ଦେବେ। ଏସବୁକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ କୁକ୍ କରି ନେବା। ଏବେ ଆମେ ଏସବୁକୁ କେୟାରଫୁଲି ଓଲଟେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ ବରା ଆମର କେତେ ସୁନ୍ଦର ହେଇଯାଉଛି। ଏଇଭଳିଆ ଗୋଲ୍ଡେନ୍ ବ୍ରାଉନ୍ ହିଁ କରିବେ, ଅଧିକା ୟାକୁ ଭାଜିବେ ନାହିଁ। ତ ଏବେ ଆମେ ସବୁକୁ ବାହାର କରି ନେବା।
ଓ ଏହି ସେମ୍ ପ୍ରୋସେସ୍ରେ ବାକି ବରା ସବୁକୁ ବି ଫ୍ରାଏ କରିନେବା। ଏଠି ଆମେ ସବୁ ବରାକୁ ଛାଣିବା ପରେ ଦହିବରା ପାଇଁ ଦହି ପ୍ରସ୍ତୁତ କରିନେବା। ତ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ କପ୍ରେ ଦହି। ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚରୁ ବି କମ୍ ଜିରା ଗୁଣ୍ଡ। ଏଇଟା ଦେବା ଦ୍ୱାରା ଦହିବରାରେ ଆମର ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିଥାଏ। ଏସବୁକୁ ଭଲରେ ମିଶାଇ ନେବା। ମିଶେଇକି ଆମେ ୟାକୁ ସାଇଡ଼ରେ ରଖିବା। ତାପରେ ଆମେ ଗୋଟିଏ ବଡ଼ ଜାଗାରେ ପାଣି ନେଇଯିବା ଆଉ ସେଥିରେ ଛାଣିକି ରଖିଥିବା ସବୁ ବରା ତକକୁ ଦେଇଦେବା। ଅଳ୍ପ ଅଳ୍ପ କରିକି ଦେବେ ଓ ୟାକୁ କିଛି ସମୟ 2ରୁ 3 ମିନିଟ୍ ଏମିତି ବତୁରିବା ପାଇଁ ଛାଡ଼ିବା, ଯାହାଦ୍ୱାରା ବରା ଆମର ପୁରା ନରମ ହେଇଯିବ। ଏଠି ଆମର ବରା ବତୁରି ସାରିଛି, ଦେଖିପାରୁଥିବେ ପାଣି ସବୁ ଶୋଷି ସାରିଛି। ୟାକୁ ଆମେ କ'ଣ କରିବା ନା ପାଣିରୁ ବାହାର କରି ପ୍ରେସ୍ କରି ସବୁ ପାଣିକୁ ବାହାର କରି ନେବା ଏଇଭଳିଆ, ଆଉ ତାକୁ ଏହି ଦହିରେ ଦେଇଦେବା। ଦେଖିପାରୁଥିବେ ସବୁ ପାଣି ବାହାରି ଯାଉଛି ଆଉ ବରା ଆମର କେତେ କଅଁଳିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଏଇଭଳିଆ ମୁଁ ବାକି ତକ ବରାକୁ ପାଣିରେ ପକେଇ ସେଥିରୁ ଛାଣିକି ଦହିରେ ଦେଇଦେବି। ଏଠି ଆପଣମାନେ ଦେଖିପାରୁଥିବେ ମୁଁ ସବୁତକ ବରାକୁ ଛାଣିକି ଏଇ ଦହିରେ ଦେଇଦେଇଛି। ୟାକୁ ଆମେ ଏଇଭଳିଆ ବତୁରିବା ପାଇଁ ଛାଡ଼ିବା, ଯାହାଦ୍ୱାରା ବରା ଆମର ସବୁ ଦହିକୁ ଅବଜର୍ଭ କରିନେବ। ଆଉ ଏଥିରେ ଗୋଟେ ସୁନ୍ଦର ଛୁଙ୍କଟିଏ ଦେଇଦେବା। ଏଇ ଛୁଙ୍କରେ ମୁଁ ନେଇଛି ଜିରା, ସୋରିଷ, କଞ୍ଚା ଲଙ୍କା ଓ ଶୁଖିଲା ଲଙ୍କା ଆଉ ଭୃସଙ୍ଗା ପତ୍ର। ଏସବୁକୁ ମୁଁ ଟିକେ ଫ୍ରାଏ କରିକି ଦେଇଦେଇଛି। ତ ଏସବୁକୁ ମଧ୍ୟ ମିଶାଇ ନେବା ଓ ୟାକୁ କିଛି ସମୟ ଏମିତି ଦହି ସହ ବତୁରିବା ପାଇଁ ଛାଡ଼ିବା। ଏଠି ଆମର ଦହିବରା ଭଲସେ ରେଷ୍ଟ କରିସାରିଛି 10ରୁ 15 ମିନିଟ୍ ଆଉ ଭଲସେ ବତୁରି ସାରିଛି ମଧ୍ୟ, ଆପଣମାନେ ଦେଖିପାରୁଥିବେ। ତ ୟାକୁ ଆମେ ଏବେ ସର୍ଭ କରିନେବା। ତ ଏଠି ଆମର ଓଡ଼ିଶା ଫେମସ୍ ଦହିବରା ବନିକି ବିଲକୁଲ ରେଡି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ବରା ସବୁ ଆମର କେତେ ସୁନ୍ଦର ସେ ଫୁଲିଛି। ଏବେ ଆମେ ଦହିବରା ଉପରେ ଆଳୁ ମଟର ତରକାରୀକୁ ଦେଇଦେବା। ଆପଣ ଚାହିଁଲେ ଏମିତି ଖାଲିଟାରେ ବି ଖାଇପାରିବେ। ୟା ଉପରେ ଆମେ ପୁଣି ଥରେ ଦହିକୁ ଦେଇଦେବା। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଥିରେ ଦେଇଦେବା ଆମେ ସେଓ। ତା ଉପରେ ଆମେ ଦେଇଦେବା କଟା ହେଇଥିବା ପିଆଜ ଆଉ ଦେଇଦେବା ଏଥିରେ ଅଳ୍ପ ଜିରା ପାଉଡର। ତ ଏଠି ଆମର ପୁରା ଏବେ ରେଡି ହେଇସାରିଛି ଦହିବରା। ସେଥିରେ ଆମେ ଗୁଗୁନି ଆଉ ସବୁ ଜିନିଷକୁ ସଜେଇଲା ପରେ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଆପଣମାନେ ଏହି ପ୍ରୋସେସରେ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।